ଅପରେସନ ଅଜୟ ଜାରି। ଇସ୍ରାଏଲରୁ ପ୍ରଥମ ପର୍ଯ୍ୟାୟରେ ଫେରିଲେ 212 ଜଣ ଭାରତୀୟ। ଦିଲ୍ଲୀ ଏୟାରପୋର୍ଟରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଇସ୍ରାଏଲରେ ଅଛନ୍ତି 18,000ରୁ ଅଧିକ ଭାରତୀୟ। ଏପଟେ ବଢ଼ିଲା ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା। 12 ଘଣ୍ଟିଆ ବୁର୍ଲା ବନ୍ଦ। ସ୍ଥାୟୀ ପଟ୍ଟା ଦାବି କରି ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ନାଗରିକ ସଂଗଠନ। ଜରୁରୀ ତଥା ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସବୁ ଠପ୍। ରୋଗୀ ସେବା ବ୍ୟାହତ ନ କରିବାକୁ ଅପିଲ। କୋଭିଡ କ୍ଲିୟରାନ୍ସ ପାଇଁ ନେଉଥିଲେ ଲାଞ୍ଚ, ମାଡ଼ି ବସିଲେ ସିବିଆଇ ଅଧିକାରୀ। ପାରାଦୀପର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ଘରେ ଛାପା। କୋଟିଏ ଟଙ୍କା ସହ ବିଦେଶୀ ମୁଦ୍ରା ମଧ୍ୟ ଜବତ। ବେହିସାବ ସମ୍ପତ୍ତିର ଆକଳନ ଚାଲିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅକ୍ଟୋବର ହିଟ୍। ଶରତ ଋତୁ ଆସିଯାଇଥିଲେ ବି ଶିଶିର ପାତର ଦେଖା ନାହିଁ। ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି ଗରମ ଗୁଳୁଗୁଳି। ବିଳମ୍ବରେ ଆସିପାରେ ଶୀତ। 20 ଯାଏଁ ଓଡ଼ିଶାକୁ ଆସିବନି ଉତ୍ତର ପୂର୍ବ ପବନ। ଯୁଦ୍ଧର ପ୍ରଭାବ, ସୁନା 10 ଗ୍ରାମ ପିଛା 58,000 ପାର। ଦୀପାବଳି ସୁଦ୍ଧା 60,000 ସ୍ତର ଛୁଇଁପାରେ। କିଲୋ ପିଛା ରୂପା 70,000 ନିକଟତର। ଆଗାମୀ ଦିନ ଆହୁରି ମହଙ୍ଗା ହେବା ଆକଳନ।